ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍‌ରେ ପଞ୍ଜାବ କିଙ୍ଗସ୍ ବ୍ୟାଟ୍ସମ୍ୟାନଙ୍କ ସାମୂହିକ ଯୋଗଦାନ ବଳରେ ବେଙ୍ଗାଲୁରୁ ବିରୋଧରେ ବିଜୟ ହାସଲ କରିଛି। ପଞ୍ଜାବ ଆଇପିଏଲ୍ 2022ରେ ବିଜୟରୁ ନିଜର ଅଭିଯାନ ଆରମ୍ଭ କରିଥିବା ବେଳେ ଆରସିବି ବୋଲିଂରେ ବିଫଳତା କାରଣରୁ ପ୍ରଥମ ମ୍ୟାଚ୍‌ରେ ପରାଜିତ ହୋଇଛି। ପ୍ରଥମ ବ୍ୟାଟିଂ କରି ଆରସିବି ଅଧିନାୟକ ଡୁପ୍ଲେସିସ୍‌ଙ୍କ 88 ରନ୍, ବିରାଟ କୋହଲିଙ୍କ 41 ଏବଂ ଦିନେଶ କାର୍ତ୍ତିକଙ୍କ 32 ରନ୍ ବଳରେ 2 ୱିକେଟ୍ ହରାଇ 205 ରନ୍‌ର ବିଶାଳ ସ୍କୋର କରିଥିଲା। ଜବାବରେ ପଞ୍ଜାବ ଶିଖର ଧାୱନଙ୍କ 43, ଭାନୁକା ରାଜପକ୍ଷେଙ୍କ 43 ସହ ଶେଷ ଆଡ଼କୁ ଶାହରୁଖ ଖାନଙ୍କ 24 ଏବଂ ଓଡେନ୍ ସ୍ମିଥଙ୍କ ଅପରାଜିତ 25 ରନ୍ ବଳରେ 19 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବେଙ୍ଗାଲୁରୁ ପକ୍ଷରୁ ମହମ୍ମଦ ସିରାଜ 2 ୱିକେଟ୍ ନେଇଥିଲେ ହେଁ 59 ରନ୍ ଦେଇ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ଏହା ପୂର୍ବରୁ ପ୍ରଥମେ ବ୍ୟାଟିଂ କରିଥିବା ବେଙ୍ଗାଲୁରୁକୁ ଦୁଇ ଓପନର ଅଧିନାୟକ ଡୁପ୍ଲେସିସ୍ ଓ ଅଞ୍ଜୁ ରାୱତ 7 ଓଭରରେ 50 ରନ୍ ଯୋଡ଼ି ଭଲ ଆରମ୍ଭ ଦେଇଥିଲେ। ଅଞ୍ଜୁ ରାୱତ 21 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଡୁପ୍ଲେସିସ୍ ଓ ବିରାଟ କୋହଲି ଦଳର ଇନିଂସକୁ ଆଗକୁ ବଢ଼ାଇଥିଲେ। ଡୁପ୍ଲେସିସ୍ ବିସ୍ଫୋରକ ବ୍ୟାଟିଂ କରି ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ବ୍ୟାଟିଂ କରି ଦ୍ୱିତୀୟ ୱିକେଟ୍‌ରେ 118 ରନ୍ ଯୋଡ଼ିଥିଲେ। ଡୁପ୍ଲେସିସ୍ 57 ବଲରୁ 3 ଚୌକା ଏବଂ 7 ଛକା ସହ 88 ରନ୍‌ର ଦମଦାର ଇନିଂସ ଖେଳିଥିଲେ। ଶେଷ ଆଡ଼କୁ ଦିନେଶ କାର୍ତ୍ତିକ ଧୂଆଁଧାର ବ୍ୟାଟିଂ କରି ମାତ୍ର 14 ବଲରୁ 3 ଚୌକା ଏବଂ 3 ଛକା ସହ 32 ରନ୍‌ରେ ଅପରାଜିତ ଥିଲେ। ବିରାଟ କୋହଲି 29 ବଲରୁ 1 ଚୌକା ଏବଂ 2 ଛକା ଜରିଆରେ 41 ରନ୍‌ର ଅପରାଜିତ ଇନିଂସ ଖେଳିଥିଲେ। ବେଙ୍ଗାଲୁରୁ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ ବିଶାଳ 205 ରନ୍ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।